ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି, ଧୂପ ବି ଦିଆ ସରିଲାଣି। ଆଉ ସକାଳେ ମୁଁ ଭିଡ଼ିଓ କରିପାରିଲିନି, ଟିକେ ଇଆଡ଼େ ବ୍ୟସ୍ତ ଥିଲି। ଆଉ ଏବେ ସନ୍ଧ୍ୟାବେଳ ନାସ୍ତା ମୁଁ ବନେଇଛି। ଆଉ ଏଠି ଏ ମାର୍କେଟରେ, ଗୁଜୁରାଟ ମାର୍କେଟରେ ଚାଟ ଭଲ ଲାଗେନି। ସେମାନେ ଯେହେତୁ ମୁଢ଼ି ଅଧିକ ଢାଳି ଦିଅନ୍ତି। ତ ଆମେ ମଟର ଆଉ ଆଳୁ ମୁଁ ଆଜି ଚାଟ୍ କରିଛି, ଚାଟ୍ କରିଛୁ ଏଇ ସନ୍ଧ୍ୟାବେଳେ ଖାଇବା ପାଇଁ। ଆଉ କେମିତି ଲାଗୁଛି କହିବେ। ଏ ଗୁଜୁରାଟରେ ଖାଲି ମୁଢ଼ି, ଅଧେ ମୁଢ଼ି ପକାଇ ଦେଉଛନ୍ତି, ମଟର ତ ବିଲକୁଲ ନାହିଁ। ଆଉ ମୁଢ଼ି ଆଉ ଖାଲି ପାମ୍ପଡ଼, ଏହାକୁ ସେଉ ଏହାକୁ ଢାଳି ଦେଉଛନ୍ତି, ବାସ୍ ତାଙ୍କର ଗୋଟେ ଭେଲ ହେଇଗଲା। ଆଉ ସେ ମୋତେ ସେ ଚାଟ୍ ଭାଇନା ଆଣିଲେ ଭଲ ଲାଗେନି। ମୁଁ ଏଇ ଚାଟ୍କୁ ମୁଁ ଘରେ ବନେଇକି ଖାଏ ସଦାବେଳେ ଚାଟ୍, ଆଉ ମୋତେ ଭଲ ଲାଗେ। ଆମର ଓଡ଼ିଆ ଯାହା ହେଲେ ଆମର ଓଡ଼ିଶାରେ ସେ ଚାଟ୍ କେମିତି କେତେ ସୁନ୍ଦର ଲାଗେ। ତ ଏ ଚାଟ୍, ଏଠା ଚାଟ୍ ଆମକୁ ଭଲ ଲାଗୁନି। ଆମେ ଯେତେବେଳେ ଆମର ମନ ହେବ ଗୁପଚୁପ୍ ଚାଟ୍ ଘରେ ବନେଇକି ଖାଉ। ତ ସକାଳେ ଭିଡ଼ିଓ କରିପାରିନଥିଲି, ଯେହେତୁ ଭାଇନାଙ୍କର ଦେହ ଖରାପ ଥିଲା। ଭାଇନା କାଲି ରାତିରେ ନାଇଟ୍ ଡ୍ୟୁଟି ଯାଇଥିଲେ, ତ ସକାଳୁ ଆସିଲେ, କହିଲେ ପେଟ ଟିକେ ଖରାପ ଅଛି। ତ ମୁଁ ଭାଇନା ନାଇଟ୍ କରିକି ଯେହେତୁ ଆସିଥିଲେ, ତ ଶୋଇପଡ଼ିଲେ, ତ ମୁଁ ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ଭାଇନାଙ୍କ ପାଇଁ ମେଡ଼ିସିନ ପାଇଁ ଯାଇଥିଲି, ମେଡ଼ିସିନ ଆଣିକି ଦେବାରୁ ଭାଇନାଙ୍କ ଦେହ ଟିକେ ଭଲ ଥିଲା। ତ ସେଥିପାଇଁ ସନ୍ଧ୍ୟାବେଳେ ହିଁ ଭିଡ଼ିଓ କରିକି ଆପଣମାନଙ୍କ ପାଖକୁ ଛାଡ଼ିଲି। ତ ଏବେ ବି ଭାଇନା ନାଇଟ୍ରେ ଗଲେ ଖାଇ ପିଇକି। ତ ପଖାଳ ଭାତ ଭାଇନାଙ୍କୁ ଦେଲି, ମାନେ ସଜ ଭାତ ଦେଲି, ସଜ ଭାତ ଆଉ ବାଇଗଣ ଟମାଟୋ ଚକଡ଼ା। ମୁଁ କହିଲି ପେଟ ଖରାପ ନା, ତ ବେଶୀ କାଳେ ଇଆଡ଼ୁ ସିଆଡ଼ୁ ଖାଇଲେ ବେଶୀ ବେଶୀ ପୁଣି କ'ଣ ପେଟ କ'ଣ ହେବ, କମ୍ପାନୀ ଭିତରେ ପୁଣି ମୋତେ ଟେନସନ୍ ବଢ଼ିବ। ମୋର ଦେହ ଖରାପ ହେଲେ କିଛି ଟେନସନ୍ ନାହିଁ, ଆଉ ଭାଇନାଙ୍କ ଦେହ ଖରାପ ହେଲେ ବହୁତ ଟେନସନ୍ ଲାଗୁଛି। ଯେହେତୁ କରୋନା ଏବେ ଚାଲିଛି, ଟିକେ ଯାହା କିଛି ହେଲା ମାନେ ହିଁ ଟେନସନ୍ ହେଉଛି ମଣିଷ ଗୋଟେ। ସେଥିପାଇଁ ମୁଁ ଏବେ ସଜ ଭାତ କରିଥିଲି, ମାଛ ଭଜା ଆଉ ବାଇଗଣ ଟମାଟୋ ଚକଡ଼ା। ତ ଭାଇନାଙ୍କୁ ଦେଲି, ଭାଇନା ଖାଇକି ଏବେ ଡ୍ୟୁଟି ଯାଇଛନ୍ତି। ଆମକୁ ସେଫ୍ ରହିବାକୁ ପଡ଼ୁଛି ସଦାବେଳେ, ହଇରାଣ ହେଉଛୁ, କାହିଁକିନା ପୁଣି ତୃତୀୟ ଲହରୀ ଆସିଲାଣି ସମସ୍ତେ କହୁଛନ୍ତି। ତ ତୃତୀୟ ଲହରୀ ଆସିଲାଣି, ବେଶୀ ବଡ଼ମାନଙ୍କୁ ବିପଦ ନୁହଁ, ହେଲେ କ'ଣ ଗୋଟେ ଭରସା, କିଛି ଭରସା ନାହିଁ। କାଳେ ପିଲାମାନେ, ଛୋଟ ଛୁଆଙ୍କୁ ବେଶୀ ବିପଦ ବୋଲି କହୁଛନ୍ତି। ଦେଖାଯାଉ କ'ଣ ହେଉଛି। କିନ୍ତୁ କରୋନା ଟୀକା ତ ଭାଇନା ଦୁଇଟା ଯାକ ନେଇଯାଇଛନ୍ତି, ମୋର ଗୋଟେ ବାକି ଅଛି। ମୁଁ ଫାଷ୍ଟ ଟୀକାଟା ନେଇଯାଇଛି, ଖାଲି ସେକେଣ୍ଡ ଟୀକାଟା ମୋର ବାକି ଅଛି। ତ ମୋ ଚାଟ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଆଉ ମୁଁ କେବେ ମାର୍କେଟରେ ଚାଟ୍ ଖାଏନି, ଏଠା ଚାଟ୍ ଜମାରୁ ଭଲ ଲାଗେ ନା। କାହିଁକି ଯେତେ ହେଲେ ଆମ ଓଡ଼ିଶା ଚାଟ୍ ଗୋଟେ ପ୍ରକାର ଲାଗେ, ଭଲ ଲାଗେ। ଏଠା ଚିକେନ୍ ମଟନ୍ ବି ଭଲ ଲାଗେ ନା, ଗୋଟେ କେମିତିଆ ଅଲଗା ପ୍ରକାର ସ୍ମେଲ୍ ହୁଏ, ଭଲ ଲାଗେନି। ତ ଭାଇନା କେବେ ଖାଆନ୍ତିନି, ତ ଆଣିଲେ ମୁଁ ଖାଏ। ମୋର ବାର ଯେଉଁଦିନ ବୁଧବାର, ଶୁକ୍ରବାର ଆଉ ରବିବାର ଯେଉଁଦିନ ବାର ଥିବ ଖାଇବି। ତ ଯାଇଥିଲି ଆଜି ଭାଇନାଙ୍କ ପାଇଁ ମେଡ଼ିସିନ ଆଣିବା ପାଇଁ, ଯେଉଁ ମାର୍କେଟକୁ ଯାଇଥିଲି। ତ ମାର୍କେଟରୁ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସକାଳେ ଭାଇନାଙ୍କ ପାଇଁ ଯେଉଁ ଯାଇଥିଲି ମେଡ଼ିସିନ ଆଣିବାକୁ, ତ ମୋତେ ବେଡ଼ସିଟ୍ ବହୁତ ଭଲ ଲାଗିଲା। ବେଡ଼ସିଟ୍ ବି ଘରେ ନଥିଲା ବେଡ଼ରେ ପାରିବା ପାଇଁ କିଛି, ତ ଦୁଇଟା ବେଡ଼ସିଟ୍ ଆଣିଲି ହେରି। ଆଉ କପଡ଼ା ବି ଭଲ ଅଛି ୟାର, ଦେଖନ୍ତୁ, ଭଲ ଲାଗିଲା, ତ ମୁଁ ସେଥିପାଇଁ ଦୁଇଟା ଆଣିଲି ହେରି। ତ କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ କହିବେ। ମୋତେ ତ ବହୁତ ଭଲ ଲାଗିଲା, ମୁଁ ନେଇକି ପଳେଇ ଆସିଲି। ଆଉ ଯେହେତୁ ଆମର ଓଡ଼ିଶାରେ କେମିତି ଲାଗୁଛି ବେଡ଼ସିଟ୍ କହିବେ। ଆଉ ମୁଁ ସକାଳେ ଯାଇଥିଲି ତ ଯେହେତୁ ନେଇକି ପଳେଇ ଆସିଲି, ଭଲ ଲାଗିଲା ମୋତେ। ଆଉ କପଡ଼ା ବି ଭଲ ଅଛି, 250, 250, 500 ନେଲା, ଭଲ ଲାଗିଲା। କିନ୍ତୁ ଆଉ କ'ଣ କହିବି? ଆଉ ଆପଣମାନେ ସବୁ କେମିତି ଅଛନ୍ତି ଆଉ ଜଣେଇବେ। ମୁଁ ତ ବହୁତ ଖୁସି ଅଛି, ବହୁତ ଭଲ ଅଛି। ଆଉ ଭାଇନାଙ୍କ ଦେହ ଟିକେ ଭଲ ନଥିଲା ଯେହେତୁ ସକାଳେ ଭିଡ଼ିଓ ଆପଣମାନଙ୍କୁ ଦେଇପାରିଲିନି। ତ ସବୁବେଳେ ଚେଷ୍ଟା କରିବି ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ ଆଉ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଯେହେତୁ କରୋନା ଚାଲିଛି, ସବୁବେଳେ ଏଠି ଟେନସନ୍ ଲାଗୁଛି, କାହିଁକିନା ଆମେ ବାହାର, ଆମେ ଓଡ଼ିଶାରୁ ଆସିକି ଗୁଜୁରାଟରେ ରହିଛୁ ଯେହେତୁ, ଆଉ ବିଶେଷ ବାହାରକୁ ଯାଉନୁ, କାହିଁକିନା ଟିକେ ଯୁଆଡ଼େ ଗଲେ ମାନେ ଯାହା ଟିକେ ଦେହ କ'ଣ ହେଲା ମାନେ ବି କହୁଛନ୍ତି କରୋନା। ତ ବିଶେଷ ମୁଁ ବାହାରକୁ ଯାଏନି, ଭାଇନାଙ୍କୁ ବି ମନା କରେ। ଆଉ ଭାଇନା କମ୍ପାନୀରୁ ଆସିଲେ ବି ମୁଁ ତାଙ୍କୁ ଗରମ ପାଣି ସାଙ୍ଗେ ସାଙ୍ଗେ ହଳଦୀ ପକେଇକି ଟିକେ ନଖ ଉଷୁମ ପାଣି ତାଙ୍କୁ ଦିଏ। ତାଙ୍କ ପ୍ୟାଣ୍ଟ ସାର୍ଟ ବି ଗରମ ପାଣିରେ ସଫା କରେ। ଆଉ ସଦାବେଳେ ପାଇଁ ତାଙ୍କୁ ସେଫ୍ରେ ରଖିବାକୁ ପଡ଼େ, କାହିଁକିନା ସେ ଯେହେତୁ କମ୍ପାନୀରେ ଯାଉଛନ୍ତି, ମୁଁ ଘରେ ରହୁଛି, ତ ମୋତେ ବେଶୀ ଟେନସନ୍ ଲାଗେନି। ଭାଇନାଙ୍କ ଦେହ କ'ଣ ହେଲେ ମୋତେ ବହୁତ ଟେନସନ୍ ଲାଗେ, କାହିଁକି ଆମର ଯାହା ହେଉଛି ହଉ, କିନ୍ତୁ ସେମାନେ କେମିତି ଭଲରେ ଥାଆନ୍ତୁ, ଏତିକି ହେଲା ସବୁବେଳେ ଭଗବାନଙ୍କ ପାଖରେ ସବୁବେଳେ ମୋର ଏତିକି ହେଲା ପ୍ରାର୍ଥନା। କିନ୍ତୁ ଅଛି ଦୀପାବଳି କି ଗାଁକୁ ଯିବାର, ଯେହେତୁ ପିଲା ଦୁଇଟା ମାମୁଁ ଘରେ ଅଛନ୍ତି, ଛାଡ଼ି ଦେଇକି ଆମେ ଏଠିକି ଆସିଛୁ। ଝିଅ ବଡ଼ ହେଇଗଲାଣି, ପୁଅ ଛୋଟଟେ, ମାନେ 8-9 ବର୍ଷର। ବେଶୀ ମନେ ପଡ଼େ ପୁଅ କଥା। ଝିଅର ତ 10 କ୍ଲାସ୍ ହେଇଗଲାଣି, ସିଏ ତାର ପାଠ ପଢ଼ା ତାର ଭଲ ତ ସିଏ ଭଲ, କିନ୍ତୁ ପୁଅଟା ଟିକେ ମୋତେ ସଦାବେଳେ ଖୋଜେ ଆଉ ବୁଝେଇଦେ। ଭାଇନାଙ୍କର ବି ଦେହ ଖରାପ ଯେହେତୁ ତାଙ୍କର ସୁଗାର ଆଉ ବ୍ଲଡ଼ ପ୍ରେସର, ତାଙ୍କୁ ଦେଖିବାକୁ ପଡ଼ିବ। ଏଠି ରହିଲେ ରାନ୍ଧି ବାଢ଼ିକି ତାଙ୍କୁ ଖାଇବାକୁ ଦେଲେ ତାଙ୍କର, ସିଏ ତ ଡ୍ୟୁଟି କରିବେ, ତ ତାଙ୍କୁ ଦେଖିବାକୁ ପଡ଼ିବ ପୁଣି ପିଲାମାନଙ୍କୁ। ସେଥିପାଇଁ ତାଙ୍କ ମାମୁଁ ମାଇଁଙ୍କ ପାଖରେ ପିଲାମାନେ ଅଛନ୍ତି। ଆଉ କ'ଣ କହିବି? ଏବେ ତ ରାତି ଆସିକି 10ଟା ବାଜିବ। ଆପଣମାନେ ଖାଇ ପିଇକି ଶୋଇପଡ଼ନ୍ତୁ। ଆଉ ମୁଁ ବି ଯାଉଛି, ଭାଇନା ଖାଇଦେଇକି ତାଙ୍କର ଡ୍ୟୁଟି ଗଲେଣି, ମୁଁ ଯାଉଛି ଖାଇଦେବି, ଖାଇଦେଇକି ଶୋଇବି। ତ ସକାଳୁ ଉଠିକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବି। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ପଠାଇ ପାରିବି।